ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀର ଦର୍ଶନରେ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ସଂସାରର ମଙ୍ଗଳ କାମନା, ପରିବାରର ମଙ୍ଗଳ କାମନା, ନିଜର ମଙ୍ଗଳ କାମନା କରିବା ପ୍ରାର୍ଥନା କରି ଭଗବାନଙ୍କ ନିକଟରେ ସମର୍ପିତ ହୋଇଯାଇଥିଲେ ଆପଣ। ପ୍ରକୃତରେ ଭକ୍ତ ନିଜ ଭଗବାନଙ୍କ ନିକଟରେ ଅର୍ପିତ ହୁଏ। ସ୍ୱୟଂ ଅର୍ପିତ ହୋଇଗଲେ ମନ ବୁଦ୍ଧି ସର୍ବସ୍ୱ ଆପେ ଆପେ ଅର୍ପିତ ହୋଇଯାଏ। ଆଉ ଭଗବାନଙ୍କ ନିକଟରେ ସର୍ବସ୍ୱ ଅର୍ପିତ ହୋଇଗଲେ ସର୍ବସ୍ୱ ରହେ ନାହିଁ। ଯିଏ ସର୍ବସ୍ୱ ଦେଇଦିଏ ଆଉ ସର୍ବସ୍ୱ ରହେ ନାହିଁ, କେବଳ ଭଗବାନ ହିଁ ରହିଯାଆନ୍ତି। ତେଣୁ ଆଜିର ମଙ୍ଗଳ ଆଳତୀରେ ସମର୍ପିତ ଭାବରେ ଆମେ ପ୍ରଭୁଙ୍କର ଆଳତୀର ଦର୍ଶନ, ପ୍ରଭୁଙ୍କର ଦର୍ଶନ, ଗୋଟିଏ ନୂଆ ସୂର୍ଯ୍ୟ ଉଦୟର ଦର୍ଶନ, ଗୋଟିଏ ନୂଆ ସକାଳର ଦର୍ଶନ ପ୍ରାପ୍ତ ହେଲେ କେବଳ ପ୍ରଭୁଙ୍କର କୃପା ପାଇଁ ଯାହା ବି କହିବେ, ପ୍ରଭୁଙ୍କର ଆଳତୀର ଦର୍ଶନ କୁହନ୍ତୁ, ପ୍ରଭୁଙ୍କର ଦର୍ଶନ କୁହନ୍ତୁ, ଗୋଟିଏ ନୂତନ ସୂର୍ଯ୍ୟ ଉଦୟର ଦର୍ଶନ କୁହନ୍ତୁ କିମ୍ବା ଗୋଟିଏ ମୁହୂର୍ତ୍ତର ଦର୍ଶନ କୁହନ୍ତୁ, ଏ ଦର୍ଶନ ପ୍ରାପ୍ତି ହେଲେ କେବଳ ଭଗବାନଙ୍କର କୃପାରୁ। ତେଣୁ ସଦା ସର୍ବଦା ଭଗବାନଙ୍କ ପାଖରେ ପ୍ରଭୁ ଏ ସର୍ବସ୍ୱ ନିଜସ୍ୱ ନୁହେଁ, ଏ ସର୍ବସ୍ୱ ଆପଣଙ୍କର। ସର୍ବସ୍ୱକୁ ନିଜସ୍ୱ କରିବେ ନାହିଁ, ସର୍ବଦା ସର୍ବସ୍ୱକୁ ଭଗବାନଙ୍କର। ପ୍ରକୃତରେ ଭକ୍ତ ନିଜେ ଭଗବାନଙ୍କ ନିକଟରେ ଅର୍ପିତ ହୋଇଯାଏ କେତେବେଳେ ସର୍ବସ୍ୱ ଭଗବାନଙ୍କର ମାନିଥାଏ। ଆଉ ଅର୍ପିତ ହୋଇଗଲେ ମନ ବୁଦ୍ଧି ସର୍ବସ୍ୱ ଆପେ ଆପେ ଅର୍ପିତ ହୋଇଯାଏ। ଭଗବାନଙ୍କ ନିକଟରେ ସର୍ବସ୍ୱ ଅର୍ପିତ ହୋଇଗଲେ ଆଉ ସର୍ବସ୍ୱ ରହେ ନାହିଁ, କେବଳ ଭଗବାନ ହିଁ ରହିଯାଆନ୍ତି। ଶରଣାଗତ ଭକ୍ତଙ୍କର ଭଗବାନଙ୍କ ପ୍ରତି ଆତ୍ମୀୟ ଭାବ ଥିବାରୁ ତାଙ୍କର ପ୍ରତ୍ୟେକ କ୍ରିୟାରେ ଭଗବାନଙ୍କୁ ପ୍ରସନ୍ନତା ମିଳେ। ଆଉ ଭଗବାନଙ୍କୁ ପ୍ରସନ୍ନତା, ଭଗବାନଙ୍କୁ ପ୍ରୀତ୍ୟାର୍ଥେ ଯିଏ ଯାହା କରିଥାଏ ସେ ଭଗବାନଙ୍କର କୃପା କରୁଣା ପ୍ରାପ୍ତ ହୋଇଥାଏ। ତେଣୁ ଯିଏ ଭକ୍ତ ସମସ୍ତେ ଶରଣାଗତ ଭକ୍ତ ଭଗବାନଙ୍କ ପ୍ରତି ଆତ୍ମ ଭାବ ଥିବାରୁ ସେ ଯାହା କରିଲେ, ପ୍ରତ୍ୟେକ କାର୍ଯ୍ୟକ୍ରମ କଲେ ଭଗବାନଙ୍କୁ ତାହା ପ୍ରସନ୍ନତା ମିଳିଥାଏ। ଅର୍ଥାତ୍ ସେ ଭଗବାନଙ୍କର। ଜୀବ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିଦେଲେ ତା ସମ୍ମୁଖକୁ ଆସୁଥିବା ଅନୁକୂଳ ପ୍ରତିକୂଳ ପରିସ୍ଥିତି ଦୟା କୃପାରେ ପରିଣତ ହୋଇଯାଏ। ଯଦି ତା ସମ୍ମୁଖକୁ ଅନୁକୂଳ ପରିସ୍ଥିତି ଆସେ, ସେ ତାକୁ ଭଗବାନଙ୍କ ଦୟା ମନେ କରେ। ଯଦି ପ୍ରତିକୂଳ ପରିସ୍ଥିତି ଆସେ, ଭଗବାନଙ୍କର କୃପା ମନେ କରେ। ସେଇ ଭଗବାନଙ୍କ ଦୟାରୁ ନୂଆ ସୂର୍ଯ୍ୟ ଉଦୟ, ନୂଆ ସକାଳର ଦର୍ଶନର ସମ୍ଭବ ହୋଇଥାଏ କେବଳ ଭଗବାନଙ୍କ ପାଇଁ। ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା। ଆଜି ସମୁଦ୍ରର ଜଳରାଶି ଟିକେ ଦେଖନ୍ତୁ ନା, ଗୋଟିଏ ହେଲେ ଲହଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି, କେବଳ ଢେଉ ସହିତ ବିଶାଳ ନୀଳ ଜଳରାଶି ସମୁଦ୍ର ଆଜି କେତେ ଶାନ୍ତ ଏବଂ ସ୍ଥିର ଭାବରେ ରହିଛନ୍ତି। ଏହି ଦୃଶ୍ୟ ଆପଣ ତୀର୍ଥରାଜ ମହୋଦଧିଙ୍କର ପ୍ରତ୍ୟେକ ଦିନ ଦେଖନ୍ତି। ଶାନ୍ତ ଅଶାନ୍ତ ରହିଛି, କାରଣ କେତେବେଳେ ଶାନ୍ତ ସମୁଦ୍ର ରୁହନ୍ତି, କେତେବେଳେ ଅଶାନ୍ତ ରୁହନ୍ତି। ଶାନ୍ତ ବେଳେ ବିଶାଳତାକୁ ଅନୁଭବ କରି ହୁଏ, ଅଶାନ୍ତ ବେଳେ ବିଶାଳତାକୁ ଅନୁଭବ କରି ହୁଏ। ତେଣୁ ଶାନ୍ତ କୁହନ୍ତୁ, ଅଶାନ୍ତ କୁହନ୍ତୁ, ପ୍ରଶାନ୍ତ କୁହନ୍ତୁ, ନୀଳ ଜଳରାଶିକୁ ଦୃଷ୍ଟିଗୋଚର କଲେ ଦେଖିବା ମାତ୍ରେ ହିଁ ମନ ଭିତରେ ନିଶ୍ଚିତ ଭାବରେ ସ୍ଥିରତା ହିଁ ଆସିଥାଏ। ପ୍ରାତଃ ଭ୍ରମଣରେ ପର୍ଯ୍ୟଟକମାନେ ବୁଲୁଛନ୍ତି, ପିଲାମାନେ ମଧ୍ୟ ଆଜି ସମୁଦ୍ର କୂଳରେ ରହିଥିବାର ଦେଖାଯାଉଛି। ସମସ୍ତେ ସମସ୍ତଙ୍କର ସେଇ ପବିତ୍ର ଜଳରାଶିକୁ ଗ୍ରହଣ କରି ମସ୍ତକରେ ସିଞ୍ଚନ ହେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନର ଅପେକ୍ଷାରେ ରହିଛନ୍ତି। କାହିଁକି ନା ସୂର୍ଯ୍ୟ ନାରାୟଣଙ୍କୁ ଏ ଶରୀର ସମର୍ପି ଦେବେ।
କାହିଁକି ସୂର୍ଯ୍ୟନାରାୟଣଙ୍କୁ ସମର୍ପି ଦେବେ ଶରୀର? ସୂର୍ଯ୍ୟନାରାୟଣଙ୍କୁ ସମର୍ପି ଦେଲେ ଶରୀରକୁ, ଶରୀର ମଧ୍ୟରେ ଯାହା କୌଣସି ପ୍ରକାର ବ୍ୟାଧି, କୌଣସି ପ୍ରକାର ରୋଗ, କୌଣସି ପ୍ରକାର ଶୋକ ଥାଏ, ତାହା ପ୍ରଭୁ ନାଶ କରିଦିଅନ୍ତି। ଭଗବାନଙ୍କୁ ଶରୀରକୁ ଅର୍ପଣ କରିଦେବା, ସର୍ବସ୍ୱ ଅର୍ପଣ କରିଦେବା, ଯେଉଁ କହୁଥିଲେ ଭଗବାନଙ୍କ ନିକଟରେ ସର୍ବସ୍ୱ ଅର୍ପଣ କରିଦେଲେ କେବଳ ଭଗବାନ ରହିଯାଆନ୍ତି। ସୂର୍ଯ୍ୟନାରାୟଣଙ୍କ ପାଖରେ ନିଜେ ସମର୍ପି ହେଇଗଲେ ସୁସ୍ଥ ଶରୀର ରହିଯାଏ, ରୋଗ ହରଣ ହେଇଯାଏ। ଏ ବିଶ୍ୱାସ, ଏ ପ୍ରାର୍ଥନା ସମସ୍ତେ କରିବା ପାଇଁ ତୀର୍ଥରାଜ ମହୋଦଧି କୂଳରେ ଉପସ୍ଥିତ ଅଛନ୍ତି। କାରଣ ଭଗବାନଙ୍କର ଇଏ ନିତ୍ୟ ଲୀଳା, ଯିଏ ନିଜେ ଭଗବାନଙ୍କର ଶରଣାପନ୍ନ ଭାବ ଦ୍ୱାରା, ସମର୍ପିତ ଭାବ ଦ୍ୱାରା ନିଜର ହେଇଯାଏ, ଭଗବାନଙ୍କର ହେଇଯାଏ, ତାର ମନ ବୁଦ୍ଧି ନିଜର ହୋଇ ରହେ ନାହିଁ କେବେ। ଯାହା ମନ ହେଲା, ଯାହା ତାର ନିଜର ବୁଦ୍ଧି ରହିଲା, ସବୁ ଭଗବାନଙ୍କର ହେଇଯାଏ। ପଦାର୍ଥ କ୍ରିୟା ନିଜର ହୋଇ ରହେ ନାହିଁ। ଯାହା କରିବ ସେ ନିଜର ନୁହଁ, ଭଗବାନଙ୍କ ଆଦେଶରେ। ତାର ଶରୀର ମଧ୍ୟ ନିଜର ବୋଲି ସେ ଭାବିନଥାଏ। ତାର ଶରଣାଗତ ଭକ୍ତର ସେ କେବେ ସ୍ୱୀକାର କରେନି ଏ ଶରୀର ମୋର ବୋଲି। ଯେତେବେଳେ ସ୍ୱୟଂ ଅର୍ପିତ ହୋଇଗଲେ ସମସ୍ତ ପ୍ରାକୃତ ବସ୍ତୁ ଭଗବାନଙ୍କର ହୋଇଯାଏ। ଆଜି ଆମେ ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ଆଳତୀର ଦର୍ଶନ, ପୁଣି ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ହେଲା ପରେ ଯେଉଁ ବେଶ ଧାରଣ କରିଛନ୍ତି ମହାପ୍ରଭୁ, ଗତକାଲିର ବେଶ ଇଏ। ଗୋଟିଏ ଦିନ ବେଶ ଶୃଙ୍ଗାରରେ ସେ ରହିଥାନ୍ତି ପୂର୍ବଦ୍ୱାର ଗୁମୁଟ ମଧ୍ୟରେ ପତିତ ପାବନ ନାରାୟଣ। ଚକାଚକା ଆଖିରେ, ବିସ୍ଫାରିତ ଅଧରରେ, ବିବିଧ ପୁଷ୍ପ ଅଳଙ୍କାର, ବିବିଧ ପାଟ ବସ୍ତ୍ର ସହିତ ସିଏ ଗୁମୁଟ ମଧ୍ୟରେ ବିରାଜିତ ଅଛନ୍ତି କେବଳ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ। ଭଗବାନଙ୍କୁ ଯିଏ ଚିନ୍ତନ କରିଥାନ୍ତି, ଭଗବାନ ସମସ୍ତ ଦାୟିତ୍ୱ ଗ୍ରହଣ କରି ତାର କଲ୍ୟାଣ କରିଥାନ୍ତି। ସୂର୍ଯ୍ୟନାରାୟଣଙ୍କର ଦର୍ଶନର ଅଭିଳାଷ ମନ ଭିତରେ ଅଛି। ସୂର୍ଯ୍ୟନାରାୟଣ ସୀମାହୀନ ଆକାଶରେ ପ୍ରକଟିତ ହେଇସାରିଛନ୍ତି, ଦୃଷ୍ଟିଗୋଚର ଆମକୁ ବର୍ତ୍ତମାନ ହେଲା, ତଥାପି ଆଂଶିକ ଆଂଶିକ ଦର୍ଶନ ହେଉଛନ୍ତି। ସେଇ ଆକାଶରେ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିବାର ଯେଉଁ ଅଭିଳାଷ ରହିଛି, ଇଚ୍ଛା ରହିଛି, ସେ ଇଚ୍ଛା ମଧ୍ୟ ଭଗବାନ ପୂରଣ କରିବେ। କାରଣ ଯିଏ ସବୁକିଛି ଭଗବାନଙ୍କର ମାନେ ଭଗବାନ ମଧ୍ୟ ତାର ସବୁ ଇଚ୍ଛାର ନିଜ ଇଚ୍ଛାକୁ ମନେ କରନ୍ତି, ପୂରଣ କରିଦେଇଥାନ୍ତି। ଭଗବାନଙ୍କର ଚିନ୍ତନରେ, ଭଗବତ ପ୍ରେମରେ ଭକ୍ତ ସନ୍ତୁଷ୍ଟ ନିମଗ୍ନ ରହନ୍ତି, ସନ୍ତୁଷ୍ଟ ଲାଭ କରନ୍ତି। ତେଣୁ ଭଗବାନଙ୍କ ଚିନ୍ତନରେ ଯିଏ ରହେ, ଭଗବତ ପ୍ରେମରେ ଯିଏ ରହିଥାଏ, ସନ୍ତୁଷ୍ଟ ଲାଭ କରିଥାଏ, ତାଙ୍କୁ ନିଜଠାରେ କୌଣସି ନ୍ୟୁନତା ଦେଖାଯାଏନି। ବିକାର ଭାବ, ନକାରାତ୍ମକ ଭାବ ତା ମନ ଭିତରେ ପ୍ରବେଶ କରିନଥାଏ। ପାଇବାର କିଛି ପାଇବାର ଆବଶ୍ୟକତା ମନ ଭିତରେ ଆସକ୍ତି ଆସିନଥାଏ। ଭକ୍ତ ଭଗବାନଙ୍କ ନିକଟରେ ଆଶ୍ରିତ ହୋଇ ଭାବନ୍ତି, ମୁଁ ଯାହା ହେଲେ ବି ଭଗବାନଙ୍କର, ଯାହା ହେଲେ ବି ଭଗବାନ ମୋତେ ଦୂରେଇ ଦେବେ ନାହିଁ, ମୋତେ ପାଖରେ ରଖିବେ, କୃପା କରିବେ। ଏ ପ୍ରକାର ଭାବନା ଆସିଥାଏ, ଦୃଢ଼ ମନୋବଳ ଆସିଥାଏ। ପ୍ରଥମେ ମନୋବଳ ଦରକାର, ଦୃଢ଼ତା ଦରକାର, ଦୃଢ଼ତା ସହିତ ଦୃଢ଼ତା ମନୋବଳ ଦରକାର, ଦୃଢ଼ତା ମନୋବଳ ସହିତ ଧୈର୍ଯ୍ୟ ଶକ୍ତି ଦରକାର। ସବୁକିଛି ଆପଣା ଛାଏ ଭଗବାନଙ୍କ କୃପାରୁ ହିଁ ମିଳିଯାଏ, ଯିଏ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଥାଏ, ଅନନ୍ୟ ଭାବରେ ଶରଣାଗତ ହୋଇଥାଏ, ତାଙ୍କୁ ଗୁଣ ଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼େ ନାହିଁ, ବରଂ ସେ ଭଗବତ କୃପାରୁ ସ୍ୱତଃ ସମସ୍ତ ଗୁଣକୁ ଅତିକ୍ରମ କରିଯାଆନ୍ତି।
ତାଙ୍କୁ ପଡ଼େ ନାହିଁ, ଅତିକ୍ରମ କରିବାକୁ ପଡ଼ିବ ନାହିଁ। ସେ ସ୍ୱତଃ ଯେଉଁ ଶବ୍ଦଟି ଆସିଲା, ସେ ସ୍ୱତଃ ଭିତରେ ଭଗବାନଙ୍କର କୃପା ରହିଯାଏ, କରୁଣା ମଧ୍ୟ ରହିଯାଏ। ଭକ୍ତଟିଏ ସକାମ ଭାବନା ଓ ବୈଦିକ ସକାମ କାର୍ଯ୍ୟାନୁଷ୍ଠାନ ରୂପକ ପତ୍ରରେ ଆକୃଷ୍ଟ ନ ହୋଇ ସଂସାର ବୃକ୍ଷର ମୂଳ ସେଇ ପରମାତ୍ମାଙ୍କର ହିଁ ଆଶ୍ରୟ ନେବା ଉଚିତ। ସଂସାର ବୃକ୍ଷ ମୂଳ ହେଉଛନ୍ତି ପରମାତ୍ମା। ଅନ୍ୟତ୍ର ସ୍ୱୀକାର କରିବା ଅପେକ୍ଷା କେବଳ ପରମାତ୍ମା ଭଗବାନଙ୍କୁ ସ୍ୱୀକାର କରିବା, ସେ ହିଁ ମୂଳ ବୋଲି ସ୍ୱୀକାର କରିବା, ପରମାତ୍ମାଙ୍କର ଆଶ୍ରୟ ନେବା, ସମସ୍ତ ପ୍ରକାର ଭାବନା ଚିନ୍ତନ ପ୍ରଭୁଙ୍କୁ ଅର୍ପଣ କରିଦେବା, ସମସ୍ତ ତତ୍ତ୍ୱ ପ୍ରକୃତ ତତ୍ତ୍ୱ ମଧ୍ୟ ଜାଣି ହେଇଯିବ। ପରମାତ୍ମାଙ୍କର ଶରଣାପନ୍ନ ହେବାର ତାତ୍ପର୍ଯ୍ୟ ନିଜର ବୋଲାଉଥିବା ଯେଉଁ ଶରୀର, ନିଜର ନିଜ ମନ, ନିଜ ଇନ୍ଦ୍ରିୟ, ନିଜ ବୁଦ୍ଧି, ଧନ, ପରିବାର, ଘର, ଏସବୁ ସମସ୍ତ ଯାହା କିଛି ଆପଣ ଦେଖିବେ ପଦାର୍ଥ ପରମାତ୍ମାଙ୍କ ଚରଣରେ ସମର୍ପଣ କରିଦେବେ। ସେ ସବୁକୁ ସମର୍ପଣ କରିଦେବା, ଆପଣାର ଭାବ ସମ୍ପୂର୍ଣ୍ଣ ତ୍ୟାଗ କରିଦେବା, ମାର୍ଗ ପାଇଯିବେ, ପ୍ରଭୁଙ୍କ ମାର୍ଗ ପାଇଯିବେ। କାରଣ ଭଗବାନଙ୍କର ଶରଣାପନ୍ନ ହେଲା ପରେ ଶରଣାଗତର ସମସ୍ତ ଦାୟିତ୍ୱ କିଏ ନିଅନ୍ତି? ଯିଏ ଶରଣାପନ୍ନ ହୁଏ ଶରଣାଗତ ହେଇଗଲା। ଶରଣାଗତର ସମସ୍ତ ଦାୟିତ୍ୱ ଜଣେ କିଏ ନେଇଥାଏ? ଶରଣାଗତର ଦାୟିତ୍ୱ ଯିଏ ନେଇଥାଏ ସେ ହିଁ ହେଉଛନ୍ତି ଭଗବାନ। ଶରଣାଗତର ସମସ୍ତ ଦାୟିତ୍ୱ ଭଗବାନ ନିଜେ ବହନ କରିନିଅନ୍ତି। ତେଣୁ ଭଗବାନ କହି ଥରୁଟିଏ ଶରଣାଗତ ଯିଏ ହେଇଥାଏ, ଆଶ୍ରିତ ହୋଇଥାଏ, ତାର ସମସ୍ତ ଦାୟିତ୍ୱ ମୁଁ ହିଁ ସମ୍ପନ୍ନ କରେ, ମୁଁ ବହନ କରେ। ତେଣୁ ଯେତେବେଳେ ବି ଆପଣ ଚିନ୍ତା କରିବେ ଭକ୍ତିର ଭାବ ଆସିବା ପାଇଁ, ଭକ୍ତିର ମାର୍ଗ ପାଇବା ପାଇଁ, କାରଣ ଭଗବାନଙ୍କର ଭକ୍ତ କହିବେ ଭଗବାନଙ୍କର ଚାରି ପ୍ରକାର ଭକ୍ତ, ଭକ୍ତ ଚାରି ପ୍ରକାର। ହଁ, ସମସ୍ତ ପୁଣ୍ୟବାନ, ନିଷ୍ଠାପ, ଉଦାର, ଚାରି ପ୍ରକାର ଭକ୍ତ ସମସ୍ତେ ନିଷ୍ଠାପ, ନିଷ୍ଠା ରହିଛି, ଉଦାରତା ତାଙ୍କ ଭିତରେ ରହିଛି। ଯିଏ ପରମାତ୍ମା ତତ୍ତ୍ୱ ଜାଣିଛି ସିଏ ଭକ୍ତ, ସେ ଭକ୍ତ ହେଉଛି ଜ୍ଞାନୀ ଭକ୍ତ। ଯିଏ ପରମାତ୍ମାଙ୍କ ତତ୍ତ୍ୱକୁ ଜାଣିଲା, ଜାଣିଲା ଅର୍ଥ ସିଏ ଜ୍ଞାନୀ, ତାକୁ ଜ୍ଞାନୀ ଭକ୍ତ କହିବା। ଯିଏ ପରମାତ୍ମା ତତ୍ତ୍ୱ ଜାଣିବାକୁ ଚାହେଁ ସେ ବି ଭକ୍ତ, କାରଣ ଭଗବାନଙ୍କ ପ୍ରତି ଆକୃଷ୍ଟ ହେଉଛି। ଯିଏ ପରମାତ୍ମା ତତ୍ତ୍ୱ ଜାଣିବାକୁ ଚାହେଁ ସିଏ ବି ଭକ୍ତ, ସେ ଜିଜ୍ଞାସୁ ଭକ୍ତ। ଯିଏ ଅର୍ଥ ଲାଭ ଆଶାରେ ପରମାତ୍ମାଙ୍କୁ ଜପ କରେ, ଏମିତି ବି ଅଛନ୍ତି, ସ୍ୱାର୍ଥ ସହିତ ଭଗବାନଙ୍କର ଜପ କରନ୍ତି, ଭଗବାନଙ୍କ ପାଖକୁ ମାଗିବାକୁ ଆସନ୍ତି, ଧନ ସମ୍ପତ୍ତି ଠାରୁ ଆରମ୍ଭ କରି ପୁତ୍ର ପୁତ୍ରୀ ପର୍ଯ୍ୟନ୍ତ ସବୁକିଛି ମାଗନ୍ତି, ପ୍ରଭୁଙ୍କ ନାମକୁ ଜପ କରନ୍ତି, ସେମାନେ ବି ଭକ୍ତ। ଯିଏ ଅର୍ଥ ଲାଭ ଆଶାରେ ପରମାତ୍ମାକୁ ଜପ କରେ ସେ ସକାମ ଭକ୍ତ, ଅର୍ଥାର୍ଥୀ। ଯିଏ ଦୁଃଖରେ ପଡ଼ି ଭଗବାନଙ୍କୁ ଡାକେ ସିଏ ବି ଭକ୍ତ। ଯିଏ ସୁଖରେ ଭଗବାନଙ୍କୁ ଡାକନ୍ତି, ଦୁଃଖରେ ଭଗବାନଙ୍କୁ ଡାକନ୍ତି, ଯିଏ ଦୁଃଖରେ ପଡ଼ି ଭଗବାନଙ୍କୁ ଡାକନ୍ତି ସେ ଆର୍ତ ଭକ୍ତ। ତେଣୁ ଜ୍ଞାନୀ ବ୍ରହ୍ମ ସୁଖ ଅନୁଭବ କରେ। ଯିଏ ପରମାତ୍ମା ତତ୍ତ୍ୱକୁ ଜାଣିବାକୁ ଇଚ୍ଛା କରେ ସେ ଜିଜ୍ଞାସୁ ଭକ୍ତ, ସେ ନାମ ଜପରୁ ପରମାତ୍ମା ତତ୍ତ୍ୱକୁ ଜାଣିପାରେ। ଯିଏ ଧନ ସମ୍ପତ୍ତି ବୈଭବ ଚାହେଁ, ନାମ ଜପ କରି ତା ପାଇଯାଏ, ସିଏ ଅର୍ଥାର୍ଥୀ ଭକ୍ତ। ନାମ ଜପରୁ ସିଦ୍ଧି ପ୍ରାପ୍ତି ହୋଇଯାଏ, ଯେଉଁ ନାମକୁ ଜପ କରି ନାମ ଜପରୁ ସିଦ୍ଧି ପ୍ରାପ୍ତି ହୋଇଯାଏ। ଯିଏ ଦୁଃଖ ଦୂର କରିବାକୁ ଚାହେଁ, ଯିଏ ଦୁଃଖୀ ଦୁଃଖୀଟିଏ ସ୍ୱୀକାର କରିବା, ଦୁଃଖୀଟିଏ ହୋଇ ନାମକୁ ଜପ କରେ, ସେ ଆର୍ତ ଭକ୍ତ। ଭଗବାନ ତାର ଦୁଃଖ ଦୂର କରନ୍ତି।
ଯିଏ ଦେବତାଙ୍କୁ ପୂଜା କରେ ସେ ଦେବଲୋକକୁ, ଯିଏ ପିତୃଗଣକୁ ପୂଜା କରେ ସେ ପିତୃଲୋକକୁ ଯାଇଥାଏ, ଯିଏ ମୋତେ ପୂଜା କରେ ସେ ମୋତେ ପ୍ରାପ୍ତ ହୁଏ। ସୁନ୍ଦର ଭାବରେ ଭକ୍ତିର କଥା, ଭକ୍ତଙ୍କର କଥା। ଯିଏ ଦେବତାଙ୍କୁ ପୂଜା କରେ ସେ ଦେବଲୋକକୁ ଯିବ, ଯିଏ ପିତୃଗଣକୁ ପୂଜା କରେ ସେ ପିତୃଲୋକକୁ ଯାଏ, ଯିଏ ମୋତେ ପୂଜା କରେ ସେ ମୋତେ ପ୍ରାପ୍ତ ହୁଏ। ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀର ପତନ ହୁଏ ନାହିଁ। ଯିଏ ଭଗବାନଙ୍କ ଭଜନ କରେ ତାର କଲ୍ୟାଣ ହୁଏ। ତେଣୁ ଚତୁର ବ୍ୟକ୍ତି ସାର ଗହଣରେ କାହାର ଆଶ୍ରୟ ନେଲେ ଦୁଃଖ ଦୂର ହେବ, କାହାର ଆଶ୍ରୟ ନେଲେ ଧନ ମିଳିବ, କାହାର ଆଶ୍ରୟ ନେଲେ ଜିଜ୍ଞାସା ପୂର୍ଣ୍ଣ ହେବ, କାହାର ଆଶ୍ରୟ ନେଲେ ସେ ଜାଣି ଲାଭ ମିଳିବ, ସେ ଜାଣିପାରେ। ଜ୍ଞାନୀର କୌଣସି କାମନା ନଥାଏ, ସେ ନିଷ୍କାମ। ତେଣୁ ଭଗବାନଙ୍କୁ ଜ୍ଞାନୀ ପ୍ରିୟ ନାମ ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀର କାମନା ପୂର୍ଣ୍ଣ କରେ, ଭଗବାନ ପ୍ରାପ୍ତି କରାଏ। ତେଣୁ ଜ୍ଞାନୀ ପ୍ରିୟ ନିଜ ରୂପରେ ନିତ୍ୟ ନିରନ୍ତର ଯେ ନିଜ ସ୍ୱରୂପରେ ସ୍ଥିର ରହେ ତାର କଲ୍ୟାଣ ହୁଏ। ପରମାତ୍ମାଙ୍କ ସ୍ୱରୂପ ଜାଣିଲେ ପ୍ରେମ ପ୍ରକଟ ହୁଏ, ଭାବ ଆସେ, ଭକ୍ତି ଆସେ। ତେଣୁ ଯେତେବେଳେ ଦେଖିବେ ଜିଜ୍ଞାସୁ ଆର୍ତ ଅର୍ଥାର୍ଥୀ ଭକ୍ତର ଭକ୍ତି ଥାଏ, ପ୍ରେମ ଥାଏ, ପରନ୍ତୁ ବିଶେଷ ଶୁଦ୍ଧ ଭକ୍ତି ଶୁଦ୍ଧ ପ୍ରେମ ପରମାତ୍ମାଙ୍କ ସମ୍ମୁଖ ହେଲେ ମିଳିଥାଏ। ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କର ସମ୍ମୁଖ ହେଇନାହାନ୍ତି, ଭଗବାନଙ୍କର ସମ୍ମୁଖ ହେଇନାହାନ୍ତି, ଆପଣଙ୍କ ମନରେ ପ୍ରେମ ସୃଷ୍ଟି ହେବନି, ଭକ୍ତି ସୃଷ୍ଟି ହେବ ନାହିଁ। ତେଣୁ ଆମେ ସମସ୍ତେ ଘରେ ଠାକୁରଙ୍କୁ ପୂଜା କରୁଛେ, ଚିନ୍ତନ କରୁଛେ, ଭଜନ କରୁଛେ, କୀର୍ତ୍ତନ କରୁଛେ, ତଥାପି ଭଗବାନଙ୍କର ଡୋରିକୁ ବିଶ୍ୱାସ କରି ଭଗବାନ ଟାଣି ଆଣୁଛନ୍ତି ଜୀବକୁ, ଏକଥା ସ୍ୱୀକାର କରୁଛେ। କାରଣ ଭଗବାନଙ୍କ ସମ୍ମୁଖ ହେବା ପାଇଁ, ଭଗବାନଙ୍କର ସମ୍ମୁଖରେ ଦର୍ଶନ କରିବା, ଚର୍ମନେତ୍ରରେ ଦର୍ଶନ କରିବା, ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା, ସ୍ୱତଃ ଶରୀରରେ ଗୋଟେ କମ୍ପନ, ଗୋଟେ ଶକ୍ତି ଉତ୍ପନ୍ନ ହୁଏ, ତାହା ହିଁ କୁହାଯାଏ ପ୍ରେମ ଏବଂ ଭକ୍ତି। ତେଣୁ ସମ୍ମୁଖ ଭାଗରେ ସମସ୍ତେ ରହିବା ପାଇଁ ଭଗବାନଙ୍କର ଚାହାନ୍ତି, ବିମୁଖ ହେବାକୁ ଚାହାନ୍ତି ନାହିଁ। ଯେତେବେଳେ ଦେଖିବେ କୌଣସି କାମନା ରଖି ଭଗବାନଙ୍କ ଭକ୍ତି କରାଯାଏ ନାହିଁ। ଆତ୍ମାରାମ ପୁରୁଷ କୌଣସି କାମନା ରଖି ଭଗବାନଙ୍କର ଭକ୍ତି କରେ ନାହିଁ, କିନ୍ତୁ ଆର୍ତ ଭକ୍ତ ଦୁଃଖ ଦୂର କରିବା ପାଇଁ ଭଜନ କରେ, ଅର୍ଥାର୍ଥୀ ଭକ୍ତ ଧନ ପାଇଁ ନାନା ସିଦ୍ଧି ପାଇଁ ଭଜନ କରେ, ଜିଜ୍ଞାସୁ ପରମାତ୍ମା ତତ୍ତ୍ୱ ଜାଣିବା ପାଇଁ ଭଜନ କରେ। ସମସ୍ତ ସମସ୍ତଙ୍କର ଭଜନ କରନ୍ତି। ଭଗବାନଙ୍କର ଏପରି ବିଲକ୍ଷଣ ଗୁଣ ଅଛି ଯେ ଯିଏ ନିଷ୍କାମ ଭାବରେ ଭଗବାନଙ୍କୁ ଭଜନ କରେ ତାର ଚିତ୍ତ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଥାଏ, ତାର ଭକ୍ତି ଅହେତୁକି ହେଇଯାଏ ଭକ୍ତି ଭଗବାନଙ୍କ ପ୍ରତି। ଗଜେନ୍ଦ୍ର ଗଜ ସିଏ ଭକ୍ତ ଉଦ୍ଧାର କରିଥିଲେ, ଗଜ ଉଦ୍ଧାରଣ କାହିଁକି ଉଦ୍ଧାର କଲେ? ସିଏ ହେଲା ଗଜ ଭକ୍ତ। କୋଉ ଭକ୍ତ ନା ଆର୍ତ ଭକ୍ତ, ଆର୍ତ ଚିତ୍କାର। କାରଣ ପ୍ରଭୁଙ୍କର ଅନ୍ୟ ଏକ ନାମ ହେଉଛି ଆର୍ତତ୍ରାଣ। ଆର୍ତ ଭକ୍ତମାନଙ୍କୁ ସେ ଉଦ୍ଧାର କରନ୍ତି, ଆର୍ତତ୍ରାଣ। କୁମ୍ଭୀର ଯେତେବେଳେ ଗଜକୁ ଧରିଲା ସେତେବେଳେ ସେ ଦୁଃଖରୁ ରକ୍ଷା ପାଇଁ ଭଗବାନଙ୍କୁ ଡାକିଛି, ଜୀବନକୁ ବଞ୍ଚେଇବା ପାଇଁ ଭଗବାନଙ୍କୁ ଡାକିଛି, ଭଗବାନ ଉଦ୍ଧାର କରିଛନ୍ତି। ତେଣୁ ମହାନ ବଳବାନକୁ ସାପ କାମୁଡ଼ିବାକୁ ଧାଏଁ, ମୃତ୍ୟୁ ପ୍ରଚଣ୍ଡ ବେଗରେ ସମଗ୍ର ସଂସାରକୁ ନାଶ କରିବାକୁ ଧାଏଁ। ଏ ମୃତ୍ୟୁ ଯାହାକୁ ଭୟଭୀତ କରେ, ଯିଏ ଯଦି ଭଗବାନଙ୍କ ଶରଣରେ ଯାଏ ଭଗବାନ ତାକୁ ରକ୍ଷା କରନ୍ତି। ଶରଣାଗତ ବତ୍ସଳ ପରମାତ୍ମାଙ୍କ ଶରଣରେ ଗଲେ ସେ ସମସ୍ତ ଦୁଃଖ ନାଶ କରନ୍ତି, ସମସ୍ତ ସୁଖ ଧନ ପ୍ରଦାନ। ଆମେ ଧନ ପାଇଁ ବ୍ୟାକୁଳତା ହେଉଛେ, ଜପ ନାମ କରୁଛେ, ସେ ଧନ ସମ୍ପତ୍ତିର ପ୍ରଦାନକାରିଣୀ ହେଉଛନ୍ତି ମା ଲକ୍ଷ୍ମୀ। ମା ହିଁ ଇଚ୍ଛା ପ୍ରକଟ କଲେ ତାଙ୍କର ଦ୍ୱାରା ହିଁ ଆମେ ଯାହା ପାଉଛେ, ଯାହା ପାଇଛେ, ଯାହା ପାଇବା ସବୁ ଆଙ୍କରି ଏ ଜଗଧାତ୍ରୀ ମା ଲକ୍ଷ୍ମୀଙ୍କର କରୁଣା, କରୁଣାମୟୀ, ଜଣେ କରୁଣାମୟ, ଜଣେ କରୁଣାମୟୀ, ଉଭୟ ମାତା ପିତାଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ ହୋଇଥାଏ। ଶ୍ରୀକ୍ଷେତ୍ର ହିଁ କୁହାଯାଏ, ଯେଉଁଠି ଶ୍ରୀକ୍ଷେତ୍ର ବୋଲି କହୁଛେ ସେ ମାତାଙ୍କର ପିତାଙ୍କର ଉପସ୍ଥିତି, ଭଗବତୀ ଏବଂ ଭଗବାନଙ୍କର, ନାରାୟଣ ଏବଂ ନାରାୟଣଙ୍କର ଉପସ୍ଥିତି, ତାହା ହିଁ ଶ୍ରୀକ୍ଷେତ୍ର ପରମ ପାବନ। ଯେଉଁଠି ଲକ୍ଷ୍ମୀ ନାରାୟଣ ଥାଆନ୍ତି ସେ ଶ୍ରୀକ୍ଷେତ୍ର ହୁଏ। ଲକ୍ଷ୍ମୀଙ୍କର ଉପାସନା ସର୍ବତ୍ର, ଲକ୍ଷ୍ମୀଙ୍କର ଉପସ୍ଥିତି ସମସ୍ତେ, ଲକ୍ଷ୍ମୀଙ୍କର କୃପାକୁ ସମସ୍ତେ ଅନୁଭବ କରନ୍ତି। ଧନୀ ବ୍ୟକ୍ତିଟିକୁ ଦେଖିଲେ ଆମେ କ'ଣ କହୁଛେ ନା ସେ ଲକ୍ଷ୍ମୀଙ୍କର କୃପାରୁ ଆଜି ଲକ୍ଷ୍ମୀଙ୍କର କୃପା ପାଇ ଏତେ ଧନ ସମ୍ପତ୍ତିର ସେ ଅଧିକାରୀ ହେଇଛି, ତା କାନ୍ଧରେ ଲକ୍ଷ୍ମୀ ଅଛନ୍ତି। ତେଣୁ ଲକ୍ଷ୍ମୀଙ୍କର କୃପାକୁ ସମସ୍ତେ ଅନୁଭବ କରିଥାନ୍ତି, କାହାକୁ ଅଛପା ନାହିଁ। ଯେତେବେଳେ ଦାରିଦ୍ରତା ଆସିଲା, ଅଭାବ ଅନଟନ ଆସିଲା, ସେତେବେଳେ ଆମେ ଚିନ୍ତା କରୁ, ଉପାସନା କରୁ ସେଇ ମା ଲକ୍ଷ୍ମୀଙ୍କୁ। ମା ଟିକେ କୃପା କରନ୍ତୁ, ହେ ମା କୃପାମୟୀ, ତୁମ୍ଭର କୃପା ନହେଲେ ମୁଠିଏ ଅନ୍ନ ମଧ୍ୟ ମିଳିବା ସମ୍ଭବ ହୋଇନଥାଏ। କାହାକୁ? ଭଗବାନ। ମଣିଷ କଥା ଛାଡ଼ନ୍ତୁ, ମଣିଷ କଥା ଛାଡ଼ନ୍ତୁ, ଭଗବାନ ପୁଣି ତାଙ୍କର ପତିଦେବତାଙ୍କୁ ମଧ୍ୟ। କାରଣ ଦୁଇ ଭାଇଙ୍କର ଲକ୍ଷ୍ମୀ ଛଡ଼ା କଥା ଲକ୍ଷ୍ମୀ ପୁରାଣରେ ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ଏବଂ ଲକ୍ଷ୍ମୀଙ୍କର ଉପାଖ୍ୟାନ ବଳରାମ ଦାସ, ମତ୍ତ ବଳରାମ ଦାସ ମଧ୍ୟ ସୁନ୍ଦର ଭାବରେ ତାଙ୍କର ଭକ୍ତିର ଧାରାରେ ସେ ଲେଖିଦେଇ ଯାଇଛନ୍ତି। ତେଣୁ ଲକ୍ଷ୍ମୀଙ୍କର କୃପାମୟୀଙ୍କର କୃପା ହିଁ, କୃପା ସାଗର କରୁଣାକରଙ୍କର କୃପା ହିଁ ଆବଶ୍ୟକତା ହୁଏ ସେତିକି ବେଳେ ନା ଯେତିକି ବେଳେ ଆମେ ଖୋଜିଥାଉ। ମଣିଷ ଅଭାବରେ ରହିବ, ଅଭାବରେ ରହିଲେ ପ୍ରଣାମ, କୋଟି ପ୍ରଣାମ କେବଳ ଭଗବତୀଙ୍କୁ କରୁଥିବ, ମା ଲକ୍ଷ୍ମୀଙ୍କୁ କରୁଥିବ। କୌଣସି ପ୍ରକାର ସମସ୍ୟା ଆସିଲା, କୌଣସି ପ୍ରକାର କଷ୍ଟ ମନ ଭିତରେ ଆସିଲା, ପ୍ରଭୁଙ୍କୁ ଡାକୁଥିବ। କୌଣସି ପ୍ରକାର ରୋଗ ଜର୍ଜରିତ ହୋଇ ଶରୀର ତାର ଅବକ୍ଷୟ ହେଉଛି, ସେତେବେଳେ ସୂର୍ଯ୍ୟ ନାରାୟଣଙ୍କୁ ଡାକିଥାଏ, ହନୁମାନଙ୍କୁ ଡାକିଥାଏ, ଶଙ୍କର ଭଗବାନଙ୍କୁ ଡାକିଥାଏ। କାରଣ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପାଦଦେଶଠୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଯାହା ଶରୀର ମଧ୍ୟରେ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସମସ୍ତର ଅଙ୍ଗର ସୁରକ୍ଷା ଦେବଦେବୀମାନେ କରିଥାନ୍ତି। ତାହା ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା। ଆଖିର ସୁରକ୍ଷା ଦେବତା କିଏ, ମସ୍ତକର ସୁରକ୍ଷା ଦେବତା କିଏ, ହାତର ସୁରକ୍ଷା ଦେବତା କିଏ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ଏ ଶରୀରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଦେବଦେବୀମାନେ ମଧ୍ୟ ରହିଛନ୍ତି। ତେଣୁ ଭକ୍ତ ପ୍ରଥମେ ଚିନ୍ତା କରେ କାହା କଥା, ତା ମନକୁ କାହା କଥା ଆସେ ନା ପ୍ରଥମେ ଭଗବାନଙ୍କ କଥା ଚିନ୍ତା ଆସେ। ସେ କାହା କଥା ଚିନ୍ତା କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କର କଥା ଚିନ୍ତା କରିଥାଏ। ତେଣୁ ସର୍ବଦା ଆମେ ଯେଉଁ ଦର୍ଶନର ବ୍ୟାକୁଳତା ମନ ଭିତରେ ଆସୁ, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ଡାକିବା। କାରଣ ଯେତେବେଳେ ଭକ୍ତି ମାର୍ଗ କଥା ଆମେ କହୁଛେ, ଯେତେ ପଥ ଅଛି ସୁଗମ ପଥଟି ହେଉଛି ଭକ୍ତି, ପଥ, ସୁଗମ ପଥ, ଭକ୍ତି ସୁଗମ ପଥ। ସୁଗମ ପଥ ଦେଇକି ଯେତେବେଳେ ଆସିବେ ଜ୍ଞାନ ପଥ, କୃପାର ମାର୍ଗକୁ କୃପା ଭିକ୍ଷା କରିବା ପାଇଁ, ପ୍ରାପ୍ତି ହେବା ପାଇଁ ସମସ୍ତେ ଚାହିଁଥାନ୍ତି। ଯେତେବେଳେ ଦେଖିବେ ସଗୁଣ ନିର୍ଗୁଣ ବ୍ରହ୍ମଙ୍କୁ ବୁଦ୍ଧିରେ ଜାଣିବା ବଡ଼ କଷ୍ଟକର ହୁଏ, ଜାଣି ହୁଏ ନାହିଁ। ସଗୁଣ ନିର୍ଗୁଣ ସଦାବେଳେ ଭକ୍ତ ନାମକୁ ହିଁ ଜପ କରିଥାଏ। ନାମ ବ୍ରହ୍ମଠାରୁ କୁହାଯାଏ ରାମ ଓ ବ୍ରହ୍ମଠାରୁ ନାମ ବ୍ରହ୍ମ ବଡ଼ ହେଇଥାଏ। ରାମ ଓ ବ୍ରହ୍ମଠାରୁ ନାମ ବଡ଼, ଏ ଦୁହିଁଙ୍କୁ ନାମ ଚିହ୍ନେଇ ଦିଏ। ତେଣୁ ସଦାବେଳେ ଦେଖିବେ ନିର୍ଗୁଣ ବ୍ରହ୍ମ ଦାରୁଗତ ଅଗ୍ନି ପରି, ନିର୍ଗୁଣ ବ୍ରହ୍ମ ଦାରୁଗତ ଅଗ୍ନି ପରି କାଷ୍ଠରେ ବ୍ୟାପକ, କିନ୍ତୁ ଦେଖାଯାଏ ନାହିଁ। କୁହାଗଲା ନିର୍ଗୁଣ ବ୍ରହ୍ମ ଦାରୁଗତ ଅଗ୍ନି ପରି କାଷ୍ଠରେ ବ୍ୟାପକ, କିନ୍ତୁ ଦେଖାଯାଏ ନାହିଁ। ନିର୍ଗୁଣ ବ୍ରହ୍ମ ଅବିନାଶୀ ଓ ବ୍ୟାପକ ରୂପରେ ହିଁ ସର୍ବତ୍ର ପରିବ୍ୟାପ୍ତ। ପରମାତ୍ମା ଆନନ୍ଦ ସ୍ୱରୂପ, ନିର୍ଗୁଣ ବ୍ରହ୍ମ ସର୍ବତ୍ର ପରିପୂର୍ଣ୍ଣ ଓ ଅବିନାଶୀ, କିନ୍ତୁ ବ୍ୟକ୍ତି ନଷ୍ଟ ହୋଇଯାଏ। ବ୍ୟକ୍ତି ନଷ୍ଟ ହୋଇଯାଇପାରେ, ବସ୍ତୁ ନଷ୍ଟ ହୋଇଯାଇପାରେ, ସମୟ ପରିବର୍ତ୍ତନ ହୋଇପାରେ, ଦେଶ ବଦଳି ଯାଇପାରେ, ପରନ୍ତୁ ଏକ ତତ୍ତ୍ୱ ଯେପରି ସେପରି ରହିଥାଏ। ସବୁ ସମୟରେ, ସବୁ କାଳରେ, ସବୁ ଦେଶରେ, ସବୁ ବସ୍ତୁରେ, ସବୁ ଘଟଣାରେ, ସବୁ ପରିସ୍ଥିତିରେ ନିର୍ଗୁଣ ବ୍ରହ୍ମ ଯେପରି ସେପରି ରହିଥାଏ, ଏହାର ବିନାଶ ହୁଏ ନାହିଁ। ତେଣୁ ସତ୍ ସତ ସମସ୍ତଙ୍କର ଆଶ୍ରୟ ଆଧାର, ଚିତ୍ ସମସ୍ତଙ୍କର ପ୍ରକାଶକ। କେବଳ ଶବ୍ଦ ଜ୍ଞାନ ସ୍ୱରୂପ ଚିତ୍ ବ୍ରହ୍ମ ଆନନ୍ଦ ସିନ୍ଧୁ, ଆନନ୍ଦ ରାଶିରେ ହିଁ ଦୁଃଖ ପ୍ରବେଶ କରିପାରେ ନାହିଁ। ଏହା ବ୍ରହ୍ମର ସ୍ୱରୂପ। ନାମଠାରୁ ନିର୍ଗୁଣ ସଗୁଣର ସୁଲଭତା ଯେତେବେଳେ ଆମେ କହୁଛେ, ଭଗବାନଙ୍କର ଆନନ୍ଦ ରାଶି ନିର୍ଗୁଣ ପରମାତ୍ମା ସମସ୍ତଙ୍କ ହୃଦୟରେ ବିରାଜମାନ କରିଥିଲେ ମଧ୍ୟ ଜୀବର ଦୁଃଖ ଦୂର କରିପାରୁନାହାନ୍ତି, ଦରିଦ୍ରତା ମେଣ୍ଟାଇ ପାରୁନାହାନ୍ତି। ପରନ୍ତୁ ଭଗବାନଙ୍କ ନାମ ଯଦି ଯତ୍ନରେ ନିରୂପଣ କରାଯାଏ, ଦୁଃଖ ଦରିଦ୍ରତା ଯିବ, ଦାରିଦ୍ରତା ଆସିବନି, ମାଙ୍କର ଲକ୍ଷ୍ମୀଙ୍କର କୃପା ରହିବ। ନିର୍ଗୁଣ ତତ୍ତ୍ୱର ନିରୂପଣ ମୁଖ୍ୟ। ନିରୂପଣ ଅର୍ଥ ନିର୍ଗୁଣ ସ୍ୱରୂପ କ'ଣ, ମହିମା କ'ଣ, ତତ୍ତ୍ୱ କ'ଣ, ସବୁ ସ୍ଥାନରେ ପରମାତ୍ମା ପରିପୂର୍ଣ୍ଣ। ତେଣୁ ସେଇ ଆନନ୍ଦ ପ୍ରକଟ ହେବ। ଏହାକୁ ବିଶେଷ ଯତ୍ନପୂର୍ବକ ନିରୂପଣ କରାଗଲେ ନିର୍ଗୁଣ ତତ୍ତ୍ୱ ଆନନ୍ଦ ରୂପରେ ହୃଦୟରେ ପ୍ରକଟ ହେବ। ହୃଦୟରେ ଆନନ୍ଦ ପ୍ରକଟ ହେଲେ ସାଂସାରିକ ଦୁଃଖ ରହେ ନାହିଁ। ସାଂସାରିକ ଦୁଃଖରୁ ଯଦି ମୁକ୍ତି ପାଇବେ, ହୃଦୟରେ ଆନନ୍ଦ ପ୍ରକଟିତ କରିବା ପାଇଁ ଚେଷ୍ଟା କରିବା। ହୃଦୟରେ ଥରଟେ ଆନନ୍ଦ ପ୍ରକଟ ହେଇଗଲେ ହୃଦୟରେ ଆନନ୍ଦ ଦେବେ କିଏ? ହୃଦୟର ସ୍ଥାନ କାହାର? ହୃଦୟର ସ୍ଥାନ ହିଁ ଭଗବାନଙ୍କର। ଥରୁଟିଏ ଭଗବାନଙ୍କୁ ହୃଦୟ ମନ୍ଦିରରେ ବା ହୃଦୟ ଭିତରେ ଥରୁଟିଏ ରଖି ହୃଦୟ ଭିତରୁ ଡାକିବା, ଆନନ୍ଦ ପ୍ରକଟିତ ହୁଏ ମନ ଭିତରେ। ଆଉ ଆନନ୍ଦ ପ୍ରକଟିତ ହୃଦୟ ଭିତରେ ହେଇଗଲେ କୁହାଯାଏ ସଂସାରର ମାୟା ସ୍ପର୍ଶ କରିନଥାଏ, ସାଂସାରିକ ଦୁଃଖ ରହିନଥାଏ। ଯାହା ସଂସାର ଭିତରେ ଦୁଃଖ ଆମ ପାଖରେ ରହିଥାଏ, ଦୁଃଖ ସବୁ ଅପସାରି ଯାଇଥାଏ। ବାହାରେ ଦୁଃଖ ଥିଲେ ମଧ୍ୟ ଭିତରେ ଆନନ୍ଦ ଥାଏ, ଦୁଃଖ ଛାଡ଼ି ନଥାଏ। ଯଦି ବି ଦୁଃଖ ଥାଏ, ସେ ବାହାରେ ଥିବ ଦୁଃଖ, ଭିତରକୁ ପ୍ରବେଶ କରିପାରେ ନାହିଁ। ତେଣୁ କୁହାଗଲା ବାହାରେ ଦୁଃଖ ଥିଲେ ମଧ୍ୟ ଭିତରେ ଆନନ୍ଦ ଥାଏ, ଅର୍ଥାତ୍ ଭିତରକୁ ଦୁଃଖ ପ୍ରବେଶ କରିପାରେ ନାହିଁ, ବାହାରେ ବାହାରେ ଦୁଃଖ ବୁଲୁଥାଏ। ଏ ଭଗବାନଙ୍କର ଆଶ୍ରିତ, ଭଗବାନଙ୍କର କୃପାରୁ ଏହା ସମ୍ଭବ ହୋଇଥାଏ। ତେଣୁ ଜଣେ ଜଣେ ଲୋକଙ୍କୁ ଆମେ ଦେଖିଛେ ଅନେକ ଦୁଃଖରେ ଥିବେ, ଅନେକ ଅଭାବ ଅନଟନରେ ଥିବେ, କାହାକୁ ସେ ଜଣେଇ ଦେଉନଥିବେ।
ସଦା ପ୍ରସନ୍ନ ମୁଖରେ ସେ ସମସ୍ତଙ୍କ ସହିତ ବ୍ୟବହାର ଠାରୁ, ଆଚାର ଠାରୁ ବ୍ୟବହାର ପର୍ଯ୍ୟନ୍ତ ଏଭଳି ଭାବରେ ରଖିଥିବେ, କେହି ହେଲେ ଜାଣିପାରନ୍ତି ନାହିଁ ଇଏ ଏତେ ଦୁଃଖରେ ଥାଏ ରହିଛି। ଏବଂ ଜାଣିଗଲେ ବି ଚିନ୍ତା କରନ୍ତି ଏତେ ଦୁଃଖରେ ରହିବି ପ୍ରସନ୍ନ ରହୁଛି। ସେତିକି ବେଳେ ସିଏ ଦୁଃଖ ତାର ଭିତରକୁ ପ୍ରବେଶ କରିନଥାଏ, କାରଣ ଭିତରକୁ ସେ ପ୍ରକଟିତ ପ୍ରଭୁଙ୍କୁ ରଖିଥାଏ। ଆନନ୍ଦ ପ୍ରକଟିତ ପ୍ରଭୁ ତା ହୃଦୟରେ କରିଦେଇଥାନ୍ତି। ଯେଉଁଠି ଆନନ୍ଦ ଥାଏ ସେଠି କୁହାଗଲା ସଂସାରର ଦୁଃଖ ରହିନଥାଏ। ତେଣୁ ଆସିବ କୁଆଡ଼ୁ? ସେ ଦୁଃଖୀ ଥିଲେ ବି ସୁଖୀ ଭଳି ଲାଗୁଥାଏ, ସୁଖୀ ଭଳି ବ୍ୟବହାର କରୁଥାଏ। ଭିତରର ଆନନ୍ଦକୁ ଦୁଃଖ ପ୍ରଭାବିତ କରିପାରେ ନାହିଁ, ଏହା ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣନା ରହିଛି। ଭିତରର ଆନନ୍ଦ, ବାହାର ଆନନ୍ଦରେ ଆପଣ ଆନନ୍ଦିତ ହେଲେ କିଛି ମୂଲ୍ୟ ନଥାଏ, କାରଣ ବାହାର ଆନନ୍ଦ ବାହାରେ ପଳେଇବ। ଭିତରେ ଯେଉଁ ଆନନ୍ଦଟା ପ୍ରକଟିତ କରିବେ, ଭିତରେ ଯେଉଁ ଆନନ୍ଦ ଆପଣଙ୍କର ସୃଷ୍ଟି ହେବ, ସେ ଆନନ୍ଦରେ ଆପଣଙ୍କର ଦୁଃଖ ରହିନଥାଏ। ସେ ଆନନ୍ଦରେ ଆପଣ ଦୁଃଖ ଆସିଲେ ବି ଦୁଃଖ ପ୍ରଭାବିତ କିଛି କରିପାରିନଥାଏ। ଯେମିତି ବିପଦ ଆସିବ, ଯିଏ ଆଶ୍ରିତ ହୋଇଥାଏ ଭଗବାନଙ୍କ ପାଖରେ ଥାଏ, ସେ ଆଂଶିକ ଅନୁଭବ କରିଥାଏ, ନହେଲେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଥାଏ। ସେଇଭଳି ଭାବରେ ହୃଦୟ ମଧ୍ୟରେ ଯଦି ଆନନ୍ଦ ପ୍ରକଟିତ ଅଛି, ସେ ହୃଦୟ ଭିତର ଆନନ୍ଦକୁ ଦୁଃଖ ପ୍ରଭାବିତ କରିପାରେ ନାହିଁ। ଭିତରେ ଆନନ୍ଦର ପ୍ରଭାବ ଛୁଟୁଛି, ବ୍ରହ୍ମ ଦର୍ଶନ, ସ୍ପର୍ଶ, ଏସବୁ ଆନନ୍ଦ ଆସିଯାଇଥାଏ। କେବଳ ତାଙ୍କର ନାମ ନେଲେ ଆନନ୍ଦ ଆସେ। ନାମରସ ଯେଉଁ କୁହାଯାଏ, ସକାଳୁ ଟିକେ ଉଠିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ମଙ୍ଗଳ ଆଳତୀ ଦର୍ଶନ କଲେ, ସ୍ନାନାଦି କର୍ମ କରିବେ, ଏ ଅଭ୍ୟାସ ଟିକେ ରହୁ, ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ଧରିବା, ଟିକେ ଭଜନ ଟିକେ ଘର ଭିତରେ ଯେଉଁଠି ନାମ ଯିଏ କରେ ସିଏ ପବିତ୍ରତା ଭାବ ଅନୁଭବ କରିବା ସହିତ ଯେଉଁଠି ନାମ ଉଚ୍ଚାରଣ କରାଯାଏ ସେ ପରିବେଶ ମଧ୍ୟ ପବିତ୍ର ହେଇଯାଏ। ନାମର ପ୍ରଭାବ, ନାମର ଶକ୍ତି, ନାମର ଶକ୍ତି ଜାଣିଛନ୍ତି? କାରଣ ତ୍ରେତୟା ଯୁଗର ଲୀଳା ମହାପ୍ରଭୁ କରୁଛନ୍ତି ବର୍ତ୍ତମାନ। ସାଇଜାତ ପରମ୍ପରା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଚୈତ୍ର ମାସ ଶୁକ୍ଳ ନବମୀ ରାମଙ୍କର ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ମହାପ୍ରଭୁ ଆୟୋଜନ କରିଛନ୍ତି, ମହା ଆଡ଼ମ୍ବରେ ପାଳନ କରୁଛନ୍ତି। ରାମ ଲକ୍ଷ୍ମଣଙ୍କୁ ଆଦେଶ ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ତୁମେ ଯାଅ ଲୀଳା ସମ୍ପନ୍ନ କରି ଜଗନ୍ନାଥ ବଲ୍ଲଭ ମଠରୁ ଫେରି ଆସ, ବିଳମ୍ବିତ ରାତ୍ର ହେଲେ ମଧ୍ୟ। ଏ ଲୀଳା ମଧ୍ୟ ମହାପ୍ରଭୁ ବର୍ତ୍ତମାନ ଶ୍ରୀମନ୍ଦିରରେ ତାଙ୍କର ଚାଲିଛି ରାମଲୀଳା, ଯେଉଁ କୁହାଯାଏ ରାମଲୀଳା, କାଳିଆ କରୁଛି ରାମଲୀଳା। ତେଣୁ ରାମଙ୍କ ପ୍ରତି ବା ତ୍ରେତୟା ଯୁଗର ଲୀଳାକୁ ମଧ୍ୟ କଳିରେ ଅବତାରୀ ହେଇ ମହାପ୍ରଭୁ ଅବତାର କଥା ମନେ ପକେଇ ସେ ତାଙ୍କର କରୁଛନ୍ତି। ତେଣୁ ଯେଉଁ କୁହାଗଲା କାହିଁକି କରୁଛନ୍ତି ନା କେବଳ ଭକ୍ତମାନଙ୍କ ପାଇଁ ମାର୍ଗ ଖୋଲିବା ପାଇଁ। ସବୁ ଯୁଗେ ଯୁଗେ ସିଏ ଉଦ୍ଧାର କରିଛନ୍ତି ପ୍ରତ୍ୟେକ ତାଙ୍କର ଆଶ୍ରିତ ଭକ୍ତମାନଙ୍କୁ। ତ୍ରେତୟା ଯୁଗର ରାମ କଥା ଯେତେବେଳେ ମହାପ୍ରଭୁ ରାମ ଜନ୍ମ ଉତ୍ସବ ପାଳନ କରି ତାଙ୍କର ସମସ୍ତ ବନବାସ ଠାରୁ ଆରମ୍ଭ କରି, ବାଲ୍ୟକାଳ ଠାରୁ ଆରମ୍ଭ କରି ବନବାସ, ସୀତାଙ୍କ ହରଣ ଠାରୁ ଆରମ୍ଭ କରି ରାବଣ ବଦ୍ଧ ପର୍ଯ୍ୟନ୍ତ, ଅଭିଷେକ ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରରେ ପାଳନ କରିବେ। ଏତେ ରାମଙ୍କୁ ପ୍ରିୟ, ରାମଙ୍କ ସହିତ ତାଙ୍କର ସମ୍ବନ୍ଧ ରହିଛି ଭଗବାନଙ୍କର। ପ୍ରଭୁ ନିଜେ ସମସ୍ତ ଲୀଳାକୁ କରୁଛନ୍ତି, ପୁଣି ଭକ୍ତମାନେ ଦେଖିବେ, ଦେଖୁଛନ୍ତି, କୃପା ଲାଭ କରୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି। କ'ଣ ଯେଉଁ ନାମ କଥା କହୁଥିଲେ, ଯେ ନାମକୁ ଉଚ୍ଚାରଣ କରିଥାଏ, ଯେ ନାମକୁ ସେ ହୃଦୟରେ ରଖିଥାଏ, ହୃଦୟରେ ତାର ଆନନ୍ଦ ପ୍ରକଟ ହେଲେ ସାଂସାରିକ ଦୁଃଖ ରହେ ନାହିଁ କେବଳ ନାମରୁ। କାହିଁକି ନାମ କଥା କୁହାଗଲା? ନାମ ହିଁ ରାମ ନାମ। ଆମେ ଯେତେବେଳେ ଅନ୍ତିମ ସମୟ ଆସେ, ଏ ଘଟରୁ ପ୍ରାଣ ଯାଏ, ମଣିଷ ଶେଷ ଅବସ୍ଥାରେ କହିଥାଏ ଗୋଟିଏ କଥା, ରାମ ନାମ ସତ୍ୟ ସେତେବେଳେ କହିଥାଏ। ତେଣୁ ନାମ ହିଁ ସତ୍ୟ, ନାମ କେବେ ଅସତ୍ୟ ନୁହଁ, ନାମ ଅସତ୍ୟ ନୁହେଁ, ନାମ ହିଁ ସତ୍ୟ। ନାମର ପ୍ରଭାବ, ନାମର ଶକ୍ତି ବଳିଷ୍ଠ, ଏ କଥା ରାମ ମଧ୍ୟ ଜାଣିଛନ୍ତି। କାରଣ ଯେତେବେଳେ ସେତୁବନ୍ଧ ବନ୍ଧାଗଲା, ସେତୁବନ୍ଧ ଯେତେବେଳେ ବନ୍ଧାଗଲା, ପଥର ସମୁଦ୍ର ମଧ୍ୟକୁ ଯେତେବେଳେ ନିକ୍ଷେପ କରିଛନ୍ତି ବାନର ସେନା, ବୁଡ଼ି ଯାଉଛି, ବୁଡ଼ି ଯାଉଛି। ଏଭଳି କି ରାମଚନ୍ଦ୍ର ପକେଇଛନ୍ତି ପଥର ବୁଡ଼ି ଯାଇଛି, କିନ୍ତୁ ଯେତେବେଳେ ରାମ ନାମଟି ଲେଖାଯାଇ ପଥରକୁ ନିକ୍ଷେପ କରାଯାଇଛି, ଭାସିଛି। ତେଣୁ ଦେଖନ୍ତୁ ନାମର ଶକ୍ତି, ନାମର ପ୍ରଭାବ। ନାମ ଲେଖିଦେଇକି, କେବଳ ରାମ ଲେଖିଦେଇ ପଥରରେ ସମୁଦ୍ର ଭିତରକୁ ନିକ୍ଷେପ କରାଗଲା, ପଥର ଭାସିଲା, ଭାସିଲା ପଥର ବୁଡ଼ିଲା, ବୁଡ଼ିଲା ସୋଲ। ଇଏ ଆମର ଗୋଟେ ଲୋକ କଥା ରହିଛି, ଭାସିଲା ପଥର ବୁଡ଼ିଲା ସୋଲ, ସୋଲ ବୁଡ଼ିଯିବ, ପଥର ଭାସିବ। ଏ ନାମର ପ୍ରଭାବ ଦେଖୁଛନ୍ତି। ନାମ କଥା, ନାମକୁ କାହିଁ ଜପ କରିବେ? ସେ ଜଗନ୍ନାଥଙ୍କର ନାମ ହଉ, ରାମଙ୍କର ନାମ ହଉ, କୃଷ୍ଣଙ୍କର ନାମ ହଉ, ନୃସିଂହଙ୍କର ନାମ ହଉ, ନାମ ସଦା ତୁଣ୍ଡରେ ଧରିବା, ନାମ ସହିତ ପରିଚୟ ହେବା, ନାମକୁ ହୃଦୟ ମଧ୍ୟରେ ରଖିବା। କାହିଁକି ନା ତାଙ୍କର ନାମ ନେଲେ ହିଁ ଆନନ୍ଦ ଆସେ। ଭଗବାନଙ୍କର ନାମ ନେଲେ ହିଁ ଆନନ୍ଦ ଆସିଥାଏ। ଆନନ୍ଦ ହୃଦୟରେ ରହିଗଲେ ଦୁଃଖ ନଥାଏ, ଦୁଃଖୀ କେବେ ହେବେନି। ସଦା ସଦାନନ୍ଦ ଯେଉଁ କୁହାଯାଏ, ପ୍ରଭୁଙ୍କର ନାମ ଗୋଟେ ସଦାନନ୍ଦ, ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ, ସତ୍ ଚିତ ଆନନ୍ଦ, ରସାନନ୍ଦ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ରତ୍ନର ମୂଲ୍ୟ ଯେତେବେଳେ ଦେଖିବେ, ତାଙ୍କର ନାମ ନେବା ଦ୍ୱାରା, ତାଙ୍କର ନାମ ନେଲେ ଆନନ୍ଦ ଆସେ, ରତ୍ନର ମୂଲ୍ୟ ପ୍ରକଟ ହୋଇଥାଏ। ରତ୍ନ ଲକ୍ଷ ଟଙ୍କା ହୋଇପାରେ, ମୂଲ୍ୟ ନିରୂପଣ ନହେଲେ ଯେତେବେଳେ ଦେଖିବେ ରୁଟି କପଡ଼ା ହୋଇପାରିବ ନାହିଁ। ପ୍ରଭୁଙ୍କର ନାମର ପ୍ରଭାବ, ନାମ ସମ୍ପର୍କରେ ଅନେକ ଗୁଣୀ ଜ୍ଞାନୀ ସାଧୁ ସନ୍ଥମାନେ ସେ ତାଙ୍କର ଅନୁଭବ କରିଛନ୍ତି, ଅନୁଭବ କରିବା ପାଇଁ ମାର୍ଗ ଖୋଲିଛନ୍ତି। ହନୁମାନଙ୍କୁ ଦେଖନ୍ତୁ, କେବଳ ରାମଙ୍କ ଛଡ଼ା ସେ କିଛି ଜାଣିନଥିଲେ। ସୁଦାମାଙ୍କୁ ଦେଖନ୍ତୁ, କୃଷ୍ଣଙ୍କ ଛଡ଼ା ସେ କିଛି ଜାଣିନଥିଲେ। ନିତ୍ୟ ନିରନ୍ତର ସେ ନାମ, ନିତ୍ୟ ନିରନ୍ତର ସେ ନାମକୁ ଜପ କଲେ, କୃଷ୍ଣ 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 କୃଷ୍ଣ। ରାମ, ରାମଙ୍କର କଥା, ନାମଙ୍କର କଥା, ନାମ ଜପିଥିଲେ ହନୁମାନ। ତେଣୁ ନାମକୁ ଧରିବା ପାଇଁ ଯେ ଅଭିଳାଷ ରଖିଥାଏ, ନାମ ଜପ କରିବା ପାଇଁ ଚେଷ୍ଟା କରିଥାଏ, ସିଦ୍ଧି କରିଦିଅନ୍ତି କିଏ? ଭଗବାନ। ଆପଣ ଚେଷ୍ଟା କରିବେ, ଚେଷ୍ଟାର ସଫଳତା ଦେବେ ଭଗବାନ। ଇଚ୍ଛା କରିବେ ଆପଣ, ପୂରଣ କରିବେ ଭଗବାନ। ତେଣୁ କୁହନ୍ତିନି ଇଚ୍ଛା ପୂରଣ, ଇଚ୍ଛା ପୂରଣ କରନ୍ତି ଭଗବାନ, ମନସ୍କାମନା ପୂରଣ କରନ୍ତି ଭଗବାନ। ମନ ଆମର, ପୂରଣ ଦାୟିତ୍ୱ ତାଙ୍କର। ଇଚ୍ଛା ଆମର, ଶକ୍ତି ତାଙ୍କର। ଇଚ୍ଛା ଶକ୍ତି ସିଏ ଇଚ୍ଛାମୟ, ସମସ୍ତ ଇଚ୍ଛା ଶକ୍ତିରେ ସେ ରଖିଥାନ୍ତି। ଇଚ୍ଛା ହେବା ହିଁ, ମନ ଭିତରେ ଇଚ୍ଛା ହେବା ହିଁ ତାଙ୍କର କୃପା। ତେଣୁ ଯେତେବେଳେ ଦସ୍ୟୁ ରତ୍ନାକରକୁ ଦେଖନ୍ତୁ, ସେ ଚେଷ୍ଟା କଲା ସଂସାରକୁ ତ୍ୟାଗ କରିବ, ଦୁଃଖକୁ ତ୍ୟାଗ କରିବ। ସେ ଦୁଃଖକୁ ତ୍ୟାଗ କରିବା ପାଇଁ, ସଂସାରକୁ ତ୍ୟାଗ କରିବା ପାଇଁ ଯେଉଁଦିନ ସିଦ୍ଧାନ୍ତ ନେଇଗଲା, କିନ୍ତୁ ନାମର ଜପ ତୁଣ୍ଡରେ ଧରିବା ପାଇଁ ସମର୍ଥ ହେଲା ନାହିଁ, ଉଚ୍ଚାରଣ ତା ପାଟିରେ ହେଲା ନାହିଁ। ନାମକୁ ଧରିବା ପାଇଁ, ଉଚ୍ଚାରଣ କରିବା ପାଇଁ ତାର ପାଟିରେ ତା ସ୍ପର୍ଶ ଆସିଲା ନାହିଁ ବା ଉଚ୍ଚାରଣ ହେଲା ନାହିଁ। ଚେଷ୍ଟା କରିଲା, ଚେଷ୍ଟା କରିଲା। ପ୍ରଥମେ ତାର ମନ ଭିତରେ ବୈରାଗ୍ୟ ଭାବ ତ୍ୟାଗ ଆସିଲା। ଏ ସଂସାରରେ କେହି ନୁହନ୍ତି, ଏ ସଂସାରରେ କେହି ନୁହନ୍ତି, ମିଛ ମାୟା ସଂସାର ବୋଲି ସେ ଯେତେବେଳେ ଜାଣିଗଲା, ତ୍ୟାଗ କରିଦେଲା। ସମସ୍ତେ ସୁବିଧାବାଦୀ, ସମସ୍ତେ ସ୍ୱାର୍ଥବାଦୀ, ସମସ୍ତେ ଯେତେବେଳେ ଯାଏଁ ଆପଣଙ୍କ ପାଖରେ ଧନ ସମ୍ପତ୍ତି ଥିବ ସେତେବେଳେ ଯାଏଁ ଆପଣଙ୍କର ଚତୁଃପାର୍ଶ୍ୱରେ ଘେରି ରହିଥିବେ। ପିମ୍ପୁଡ଼ି ଯେମିତି ଚିନିଟିଏ ପଡ଼ିଗଲେ, ମିଠାଟିଏ ପଡ଼ିଗଲେ। ତେଣୁ ସ୍ୱାର୍ଥ ହାସଲ ପାଇଁ ସମସ୍ତେ ଆଗଭର ହେଇଥାନ୍ତି। ଯେତେବେଳେ ଦସ୍ୟୁ ରତ୍ନାକର ଚିହ୍ନିଗଲା, କହିଲା ମୁଁ ତ୍ୟାଗ କରିଦେବି। ବିଳମ୍ବ ହେଇଗଲା ମୋର ଚିହ୍ନିବାରେ, ଚିହ୍ନି ନଥିଲା। କାରଣ ଭଗବାନ ନିଜେ ହିଁ ଯାଇଥିଲେ ପରିବର୍ତ୍ତନ କରିବାକୁ। କାହିଁକି ପରିବର୍ତ୍ତନ କରିବାକୁ ଗଲେ? ଭଗବାନ ଦେଖିବେ ପାପୀମାନଙ୍କୁ ଆଗ ଉଦ୍ଧାର କରିଦିଅନ୍ତି, ପାପୀମାନଙ୍କୁ ଦୁଷ୍ଟମାନଙ୍କୁ ସଂହାର କରିଦିଅନ୍ତି, ଉଦ୍ଧାର କରିଦିଅନ୍ତି। ନିଶ୍ଚିତ ଭାବରେ ଦସ୍ୟୁ ରତ୍ନାକର ଯେତେବେଳେ ଚିନ୍ତା କଲା, ନାହିଁ ମତେ ହିଁ ସେ ନାମକୁ ଉଚ୍ଚାରଣ କରିବାକୁ ପଡ଼ିବ, ଏ ସଂସାରକୁ ତ୍ୟାଗ କରିବାକୁ ପଡ଼ିବ, ଦୁଃଖରୁ ଉଦ୍ଧାର ହେବାକୁ ପଡ଼ିବ, ନାମ ଜପିବି, ନାମ ତୁଣ୍ଡରେ ହେଲାନି। ଭଗବାନ କେତେ ଦୟାଳୁ, କେତେ କୃପାଳୁ। ସେ ଚେଷ୍ଟା କଲା। ଦସ୍ୟୁ ଥିଲା, ମଣିଷ ମାରିବା ତାର କର୍ମ ଥିଲା, ପାପ କର୍ମରେ ଲିପ୍ତ ଥିଲା, ଏତେ ପାପ କରିଥିଲା, ନାମ ତାର ଉଚ୍ଚାରଣ ହଉନି, ପାପ କେତେ ମାତ୍ରାରେ ତା ଶରୀର ମଧ୍ୟରେ ଥିଲା। କିନ୍ତୁ ଯୋଉ ତ୍ୟାଗ ଆସିଲା, ଇଚ୍ଛା ଶକ୍ତି ଆସିଲା, ପରିବର୍ତ୍ତନ ହେବା ପାଇଁ ସେ ଚାହିଁଲା, ଇଚ୍ଛା କଲା, ଭଗବାନ ପୂରଣ କରିଦେଲେ, ମାର୍ଗ ବଦଳେଇ ଦେଲେ। ରାମ ହଉନାହିଁ ଯଦି ତୁମେ ମରା ମରା କୁହ, ନାମର ପ୍ରଭାବ ଦେଖନ୍ତୁ। ଏ କଥା ଆମେ ଜାଣିଛେ। ଯେଉଁ ରାମ ନାମକୁ ଜପି ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନଙ୍କୁ ଆମେ ଜାଣୁଛେ କେବଳ ଭକ୍ତି ମାର୍ଗରେ, ଯେଉଁ ଭକ୍ତି ମାର୍ଗରେ ନାମକୁ ଧରି ସୁଦାମାଙ୍କର କଥା ଆମେ ଜାଣିଛେ, ଭଗବାନଙ୍କୁ ପ୍ରାପ୍ତି ହେଲେ, ନିଜେ ପରିବର୍ତ୍ତନ ହେଇଗଲେ, ନିଜେ ଉଦ୍ଧାର ହେଇଗଲେ, ନିଜର ସମସ୍ତ ଗ୍ରାମବାସୀକୁ ଉଦ୍ଧାର କରିଦେଲେ। ସୁଦାମାଙ୍କୁ ଦାରିଦ୍ରତା ଘାରିଥିଲା। ଦିନେ କାଳ ସୁଦାମା ପ୍ରଭୁଙ୍କ ପାଖରେ ଦାରିଦ୍ରତାର କଥାକୁ ପ୍ରକାଶ କରିନାହାନ୍ତି ଏବଂ ଭଗବାନଙ୍କ ଦୟାରୁ ମଧ୍ୟ ଉଭୟ ସୁଦାମା ଦାରିଦ୍ରତା ପ୍ରକାଶ କରିନାହାନ୍ତି। ଯେତେ ତାଙ୍କର ଧର୍ମପତ୍ନୀ କହିଲେ ମଧ୍ୟ, ଆହେ ତୁମର ସଖା ତୁମେ କହୁଛ, ସଖାଙ୍କୁ ଜଣାଉନ, ସଖାକୁ ତୁମେ ଜଣାଅ, ଏତେ ପିଲାମାନେ ଖାଇବାକୁ ପାଉନାହାନ୍ତି, ଘର ଅର୍ଥ ଅଭାବରେ ଏତେ ଦୁଃଖରେ ଜର୍ଜରିତ ହେଇସାରିଲଣି, ଆଉ କେତେ ଦୁଃଖ ପାଇବ ତୁମେ? ତୁମର କହୁଛ ତୁମର ସଖା ସିଏ, ତୁମ ସଖା ତୁମର ଏତେ ଧନ ସମ୍ପତ୍ତିର ମାଲିକ, ସଖାକୁ ଟିକେ କୁହ, ଆସିଛନ୍ତି କହିବା ପାଇଁ। ତଥାପି ଭଗବାନଙ୍କ ପାଖରେ ସେ କହିପାରିନାହାନ୍ତି। ଭଗବାନ ପଚାରିଛନ୍ତି, ତଥାପି ସୁଦାମା ମତେ ତମେ କ'ଣ କହିବାକୁ ଆସିଛ କୁହ। ସଖା କିଛି କହିବାକୁ ଆସିନି, ତଥାପି କହିନାହାନ୍ତି। କାରଣ ସେ କେବଳ କୃଷ୍ଣଙ୍କ ଛଡ଼ା ସେ ଆଉ କିଛି ଜାଣିନଥାନ୍ତି, ତାଙ୍କ ଆଖିକି କିଛି ଦେଖାଯାଏ ନାହିଁ। ଦରିଦ୍ର ଖାଇଲେ କି ନ ଖାଇଲେ, ପିଇଲେ କି ନ ପିଇଲେ, ଶୋଇଲେ କି ନ ଶୋଇଲେ, ଯେଉଁ କୁହାଯାଏ ଭଗବାନଙ୍କ ପ୍ରେମରେ ବାଇ ସୁଦାମା କେବଳ ନାମର ସେ କ'ଣ କରୁଥିଲେ? ସଦାବେଳେ କୃଷ୍ଣ ନାମ ତୁଣ୍ଡରେ ଥିଲା, ନାମ ତୁଣ୍ଡରେ ଥିଲା, ଅର୍ଥାତ ହୃଦୟ ଭିତରେ ନାମ ରହିଛି ମାନେ ଆନନ୍ଦ ପ୍ରକଟିତ ହବ। ସେ କାଉଁ ବୁଝିବେ ମୁଁ ଖାଇନି, ମୋ ପିଲାମାନେ ଖାଇନାହାନ୍ତି, ମୋ ସ୍ତ୍ରୀ ଖାଇନି, ଗ୍ରାମର ଅନେକ ଦୁଃଖୀ ରଙ୍କି ଅଛନ୍ତି, ସେ କାହାକୁ ଦେଖାଯାଆନ୍ତିନି, କେବଳ ପ୍ରଭୁ। ତେଣୁ ପ୍ରଭୁ ମଧ୍ୟ ଦିନେ ତାଙ୍କୁ ଦେଖିଲେ, ପ୍ରଭୁ ତାଙ୍କୁ ଦେଖିଲେ, ସୁଦାମାଙ୍କୁ ଦେଖିଲେ।
ସୁଦାମାଙ୍କ ଯୋଗୁଁ ଅନେକ ଗ୍ରାମର ଦୁଃଖୀ ରଙ୍କି ଦୀନ ଦୁଃଖୀ ଦରିଦ୍ର ସେମାନେ ଭଗବତ କୃପା ଲାଭ କରିଗଲେ। ତେଣୁ ଜଣେ ଭକ୍ତଙ୍କ ପାଇଁ ଅନେକ କୃପା ମଧ୍ୟ ପାଇଯାଆନ୍ତି। ଅନେକ ମଣିଷ ଥିବେ, ତେଣୁ ଅନେକ ଭକ୍ତ ନଥିବେ। ଜଣେ ଭକ୍ତ ଥିଲେ ସିଏ ଅନେକ ମଣିଷକୁ କୃପା ଲାଭ କରିଦିଏ। ସୁଦାମାଙ୍କ କ୍ଷେତ୍ରରେ ଯାହା ହେଲା, କେବଳ ନାମର ପ୍ରଭାବ। ଭଗବାନଙ୍କର ନାମକୁ ସେ ଧରିଛନ୍ତି, ଛାଡ଼ି ନାହାନ୍ତି କେବେ। ହନୁମାନ କେବେ ନାମକୁ ଛାଡ଼ି ନାହାନ୍ତି। ଶ୍ରୀରାମ ଭଜନ ସଦା ରାମଙ୍କର ନାମ ତୁଣ୍ଡରେ। ଶ୍ରୀରାମ ଜୟ ରାମ ଜୟ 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 ରାମ, ଶ୍ରୀରାମ ଶ୍ରୀରାମ ଜୟ ଜୟ ଶ୍ରୀରାମ ଚାଲିଥିବ ତାଙ୍କର। ନାମ କେବେ ଛାଡ଼ି ନାହାନ୍ତି। ସୁଦାମା ମଧ୍ୟ ନାମ କେବେ ଛାଡ଼ି ନାହାନ୍ତି। ଯେତେବେଳେ ଦସ୍ୟୁ ରତ୍ନାକରଙ୍କ ପାଖକୁ ଆସିଛନ୍ତି, ତାଙ୍କ ନାମ ତୁଣ୍ଡରେ ହଉନି। ଯିଏ ଦୁଇ ଜଣ ନାମ ରସକୁ ଆସ୍ୱାଦନ କରି ଜପି ଚାଲିଛନ୍ତି, ଜଣେ ନାମ ରସକୁ ଆସ୍ୱାଦନ କରିବା ପାଇଁ କି ଚେଷ୍ଟା କରୁଛି, ନାମ ରସ ଦୂର କଥା, ନାମ ତୁଣ୍ଡରେ ହଉନି। ଦସ୍ୟୁ ରତ୍ନାକରଙ୍କର ପ୍ରଭୁ ମାର୍ଗ ବଦଳେଇ ଦେଲେ, ସରଳକୃତ କରିଦେଲେ। ଦେଖ, ତୁମ ପାଟିରେ ଯଦି ରାମ ନ ହଉଛି, ତମେ ମରା ମରା କୁହ। ମରା ମରା କହିଲେ ବି ତମେ ମାର୍ଗ ପାଇଯିବ। ତେଣୁ ରାମକୁ ଓଲଟେଇଲେ ମରା ହୁଏ। ଦସ୍ୟୁ ରତ୍ନାକର ସେ ରାମ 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 ହେଇନଥିଲେ, ଜପ ରାମ ନାମକୁ ସେ ଜପି ନଥିଲେ, ତୁଣ୍ଡରେ ନଥିଲା, କିନ୍ତୁ ବିଶ୍ୱାସ ପ୍ରକଟିତ ହେଇଗଲା। ଏଠି ବିଶ୍ୱାସ ପ୍ରକଟିତ ହେଇଗଲା। ବିଶ୍ୱାସ ପ୍ରକଟିତ ହେଇଯିବାରୁ ନାମ ତୁଣ୍ଡରେ ଧରି ହେଇଗଲା ଏବଂ ଭଗବାନ ପ୍ରାପ୍ତି ହେଇଗଲେ। କିଭଳି? ଭଗବାନ ବ୍ରାହ୍ମଣ ରୂପୀ ହେଇଯାଇଥିଲେ ଦସ୍ୟୁ ରତ୍ନାକରକୁ ପରୀକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ। ତେଣୁ ଦସ୍ୟୁ ରତ୍ନାକର ଏକଥା ଜାଣିନି ଇଏ ହିଁ ଭଗବାନ। ତେଣୁ ସିଏ ଯେତେବେଳେ ଦେଖିଲା ପ୍ରକୃତ ମାର୍ଗରେ ମୋତେ କିଏ ଜଣେ ଆଦେଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ତାହା ହିଁ ସତ୍ୟ ମାର୍ଗରେ ମୋତେ ନେଉଛନ୍ତି, ସେ ବିଶ୍ୱାସ କରିଗଲା। ବିଶ୍ୱାସ କରିଗଲା ନା ଇଏ ହିଁ ସତ୍ୟ ମାର୍ଗରେ ମୋତେ ନେବେ, ମୋତେ ପରିବର୍ତ୍ତନ କରିବେ, ଏଇ ବ୍ୟକ୍ତି, ଏଇ ବ୍ରାହ୍ମଣ ହିଁ ମୋତେ ପରିବର୍ତ୍ତନ କରିବେ। ତେଣୁ ସିଏ ଯଦି କହୁଛନ୍ତି ନାମରେ ପରିବର୍ତ୍ତନ ହେଇଯିବି, ନାମ ଦ୍ୱାରା ନିଶ୍ଚିତ ମୁଁ ମୁକ୍ତି ପାଇଯିବି, ତେଣୁ କାହିଁକି ନାମକୁ ନ ଧରିବି? ସେ ଓଲଟେଇକି ମଧ୍ୟ ମରା ମରା କହିକି ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହେଇଗଲା। ତେଣୁ ନାମର ପ୍ରଭାବ ଯଥେଷ୍ଟ, ନାମର ଶକ୍ତି ଯଥେଷ୍ଟ, ନାମର ଯେଉଁ ତାର ଜପ ଦ୍ୱାରା କ'ଣ ପ୍ରାପ୍ତି ହୁଏ ତା ଅମାପ। ସଦାବେଳେ ନାମକୁ ଉଚ୍ଚାରଣ କରିବା, ପ୍ରଭୁଙ୍କ ନାମ ହଉ, କୃଷ୍ଣଙ୍କ ନାମ ହଉ, ଜଗନ୍ନାଥଙ୍କର ନାମ ହଉ, ନାମ ଟିକିଏ ହୃଦୟରେ ରଖିବା, ଆନନ୍ଦ ପ୍ରକଟିତ କରିବା, ସଂସାର ଦୁଃଖରୁ ମୁକ୍ତି ପାଇବା। ଭକ୍ତବନ୍ଧୁ ଆସନ୍ତୁ ଯିବା, କେଉଁ ସ୍ଥାନକୁ ଯିବା? ଯୋଉଠି ସିଂହଦ୍ୱାର ଦେଖୁଛନ୍ତି ସେ ସିଂହଦ୍ୱାର ସମ୍ମୁଖ ଭାଗକୁ ଯିବା। କାରଣ ବିଭିନ୍ନ ପ୍ରକାର ତଥ୍ୟ ତତ୍ତ୍ୱ ସହିତ ଆଜିର ଆଲୋଚନା ମଧ୍ୟ ଅଛି। କ'ଣ ତଥ୍ୟଭିତ୍ତିକ ବିଦ୍ୱାନ ପଣ୍ଡିତମାନେ ବ୍ୟାଖ୍ୟା କରିବେ। ଆଜି ପୁଣି ଏକାଦଶୀ ବ୍ରତ, ଏକାଦଶୀ ବ୍ରତର ମାହାତ୍ମ୍ୟ, ଏ ଏକାଦଶୀର ଯେଉଁ ପ୍ରକାର ଆପଣ ଦେଖୁଛନ୍ତି ପ୍ରତି ଏକାଦଶୀର ରହିଥାଏ। ତେଣୁ ଆଜିର ଏକାଦଶୀ, ଆଜି ହିଁ ଏକାଦଶୀ, ଏକାଦଶୀକୁ କାହିଁକି କରିବା, କ'ଣ ପ୍ରାପ୍ତ ହେବା, ଯେମିତି ନାମ ଜପିଲେ ପ୍ରାପ୍ତ କ'ଣ ହେବା ସେ କଥା କିଞ୍ଚିତ ମାତ୍ରକେ ଆମେ ଅନୁଭବ କଲେ, ସେମିତି ପ୍ରଭୁଙ୍କର, ଭଗବାନ ବିଷ୍ଣୁଙ୍କର, ଭଗବାନଙ୍କର ଦିବସ ହେଉଛି ଏକାଦଶୀ। କାହିଁକି କରିବା ଆଗ ଜାଣିବା, କାହିଁକି କରିବା, ତାପରେ ଏକାଦଶୀ ବ୍ରତକୁ କରିବେ। ଆସନ୍ତୁ ଆମର ବିଦ୍ୱାନ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସିଧାସଳଖ ବିଦ୍ୱାନ ପଣ୍ଡିତଙ୍କ ପାଖକୁ ଯିବା, ତାଙ୍କର ବ୍ୟାଖ୍ୟା କାହିଁକି ଆମେ କରିବା ଏକାଦଶୀ ବ୍ରତକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।